ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭେନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଅଗ୍ନିତ୍ସବ। ତ ଏଇ ଅଗ୍ନିତ୍ସବରେ ଆମେ ଅଗ୍ନି ଦେବତାଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାଉ। ତ ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି ତ ଅଗି ଜଳା ହେବା ପାଇଁ। ତ ଅଗି ଜଳା ହେବା ପାଇଁ ସମସ୍ତେ ଛଣ ଆଣିକି ଥୋଉଛନ୍ତି। ତ ଦେଖନ୍ତୁ, ଏଠି ସବୁ ବିଡ଼ା ବନ୍ଧା ହେଇ ଛଣ ଥୁଆ ହେଲା। ତାପରେ ଆମ ସାହିର କିଛି ବଡ଼ ଲୋକମାନେ ଛଣକୁ ସଜେଇ ଦେଉଛନ୍ତି। ତ ଏଇଭଳି ଭାବେ ତାପରେ ସେଇ ଛଣକୁ ଏଇଭଳି ଭାବେ ସଜେଇ ସାରିଲା ପରେ ସେ ଛଣ ପୂଜା ହେବ। ପୂଜା ହେଇସାରିଲା ପରେ ତା ଚାରିପଟେ 7 ଥର ଘେରା ମାରିକି ସେ ଅଗ୍ନି ଜଳା ହେବ। ତ ପୂର୍ବପୁରୁଷରୁ ଏହି ପରମ୍ପରା ଚାଲି ଆସୁଛି। ତ ଏହି ପରମ୍ପରାକୁ ଆମ୍ଭେମାନେ ବଜାୟ ରଖୁଛୁ। ତ ସେଥିଲାଗି ଆମେ ଭୋଗ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ମୁଁ ଆଉ ତପୁ କଦଳୀ ଛଡ଼େଇବାରେ ବ୍ୟସ୍ତ ଥିଲୁ। ତ ମୁଁ କଦଳୀ ଛଡ଼ଉଥାଏ, ତ ମୋ ପାଖରେ ଆସିକି ପୁଣି ଆକାଶ ବସିଲେ। ତ ଆକାଶ ପରେ ପରେ ସୋନୁ ଆସିଲେ। ସେମାନେ ଟର୍ଚ୍ଚ ଦେଖେଇଲେ, କାରଣ ସେଠାରେ ଜାଗା ଟିକେ ଅନ୍ଧାର ଥିଲା, ତ ତେଣୁକରି ସେ ଟିକେ ଆସିକି ଟର୍ଚ୍ଚ ଦେଖାଉଥିଲେ। ତ ତାପରେ ଭୋଗ ଚକଟା ଚକଟି ସରିଲା ପରେ ଆମେ ପୁଣି ଆସିଥିଲୁ ଅଗି ଯେଉଁଠି ଜଳା ହେବ ସେଠାକୁ। ତ ସେଠାରେ ଦେଖୁ ତ ପୂଜା ଆରମ୍ଭ ହୋଇସାରିଲାଣି। ତ ଆମ ସାହିରେ ଜଣେ ବଡ଼ବାପା ହେବେ, ସିଏ ପୂଜା କରୁଥିଲେ। ତ ଦେଖନ୍ତୁ, ସିଏ ପୂଜା ବି ଆରମ୍ଭ କରିସାରିଲେଣି। ତ ପୂଜା ଆରମ୍ଭ କରିସାରିଲା, ଦେଖନ୍ତୁ ଲୋକମାନେ ବି ଠିଆ ହେଇଗଲେଣି। ତ ସେଥିଲାଗି କୀର୍ତ୍ତନ ବି ହେବ ବୋଲି ସମସ୍ତେ ଖୋଳ କଂସାଳ ତ ଆଣିକି ଏଠି କୀର୍ତ୍ତନ କରୁଥିଲେ କିଛି ଲୋକ। ତ ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି, ମୋ ପଛପଟେ ଡମ୍ବରୁ, ଅଜୁ ଏବଂ ଆମ ସାହିର କିଛି ଲୋକମାନେ ଠିଆ ହେଇଥିଲେ। ତ ପୂଜା ଆରମ୍ଭ ହେଇଗଲାଣି, ଦେଖନ୍ତୁ ଭଲ ଭାବେ। ତ ମାନେ ପୂର୍ବପୁରୁଷରୁ ଏଇ ପରମ୍ପରା ମାନେ ବହୁତ ଭଲ ଭାବରେ ଚାଲିଅଛି। ତ ଦେଖନ୍ତୁ, ଛଣ ବିଡ଼ା ବନ୍ଧା ହେଇକି ତା ଦେହରେ ନିଆଁ ଲଗା ସରିଲାଣି। ଏବେ ବଡ଼ବାପା ତା ଚାରିକର ବୁଲିକି ଗୋଟେ ଗୋଟେ ଜାଗାରେ ନିଆଁ ଲଗାଇବେ। ତ ଦେଖନ୍ତୁ, ସିଏ ତାଙ୍କର ବୁଲୁଛନ୍ତି, ଏବେ ସାତ ଘେରା ମାରିବେ। ତ ଆମେ ଦେଖିକି ଏନ୍ଜୟ କରୁଥିଲୁ। ଦେଖନ୍ତୁ, ଏଠି କୀର୍ତ୍ତନ ବି ଚାଲିଛି ଜୋରସୋରରେ। ତ ନିଆଁ ଲଗା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସେ କଡ଼ରେ ସେ ନିଆଁ ଲଗାଇବେ। ତ ଦେଖନ୍ତୁ, ନିଆଁ ଲଗେଇଲେଣି। ସେ ଜଳିବ ମାନେ ବହୁତ କୁହାଯାଏ, ଯେଉଁ ପଟକୁ ଟଳିବ ସେପଟକାର ଫସଲ ପୁରା ବହୁତ ଭଲ ଭାବେ ହେବ। ତ ଚାରିକର ଯାକ ନିଆଁ ଲାଗି ସାରିଲାଣି। ଦେଖନ୍ତୁ କେତେ ଜୋରରେ ଏଇକ୍ଷଣା ଜଳୁଛି। ତ ଦେଖନ୍ତୁ କେତେ ଜୋରରେ ଜଳିଲାଣି। ତ ଏହି ନିଆଁରେ ଦେହ ହାତ ସେକି ହେଲେ କୁହାଯାଏ ଯେ ଚର୍ମ ରୋଗ ବି ଆଉ ହେବ ନାହିଁ। ତ ମାନେ ଲୋକମାନଙ୍କର ବିଶ୍ୱାସ ଅଛି। ତ ଏଇ ଯେଉଁ ନିଆଁ ଲାଗି ସାରିଲା ପରେ ଯେଉଁ ପାଉଁଶ ବାହାରେ, ସେ ପାଉଁଶକୁ ଆଣି ଲୋକମାନେ ଘରେ ସାଇତିକି ରଖନ୍ତି। ମାନେ ପୂର୍ବପୁରୁଷରୁ କିଛି ପରମ୍ପରା ଅଛି, ସେଇଆକୁ ଆମେ ମାନେ ମାନୁଛୁ। ତ ଦେଖନ୍ତୁ, ନିଆଁ ଲଗେଇ ସାରିଲେଣି। ତ ସମସ୍ତେ ଆଣିକି ପରିବା ଫରିବା, ଆଳୁ କି ବାଇଗଣ ଏମିତି ପକେଇକି ପୋଡ଼ିକି ଖାଆନ୍ତି, କାରଣ ପେଟ ରୋଗ ଭଲ ହେବା ପାଇଁ କୁହାଯାଏ ଯେ ପେଟ ରୋଗ ଭଲ ହେବା ପାଇଁ। ଦେଖନ୍ତୁ, ପିଙ୍କୁ ଗୋଟେ ପରିବା ପକେଇଥିଲା, ତାକୁ ନେଇଯାଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।